ଯାଜପୁରରେ ଟ୍ରେନ୍ରେ କଟି 6 ମୃତ, 2 ଗୁରୁତର। ଯାଜପୁର ରୋଡ ଷ୍ଟେସନରେ ଆଜି ବଡ଼ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 2 ଜଣ ଗୁରୁତର ରହିଛନ୍ତି। ତେବେ 6 ମୃତକ ଶ୍ରମିକ ଶ୍ରେଣୀର ଏବଂ ଅନ୍ୟ ଗୁରୁତର ବି ଶ୍ରମିକ ଶ୍ରେଣୀର ବୋଲି ଜଣାପଡ଼ିଛି। ପୂର୍ବତଟ ରେଳବାଇର ସିପିଆର୍ଓ ବିଶ୍ୱଜିତ ସାହୁଙ୍କର ପ୍ରତିକ୍ରିୟା ଯେ ବର୍ଷା ପବନ ପାଇଁ ଟ୍ରେନ୍ ତଳେ ଆଶ୍ରୟ ନେଇଥିଲେ ଏହି ଶ୍ରମିକମାନେ। ଯେଉଁ ଶ୍ରମିକମାନେ ସେହିଠି ରେଳ ଧାରଣାରେ କାମ କରୁଥିଲେ, ସେମାନେ ବର୍ଷା ପବନ ଯୋଗୁଁ ଟ୍ରେନ୍ର ଏଇ ଖାଲି ର୍ୟାକ୍ ଗୁଡ଼ିକ ତଳେ ଆଶ୍ରୟ ନେଇଥିଲେ। ପବନ ହେବାରୁ ବଗି ଗୁଡ଼ିକ ଗଡ଼ିବାକୁ ଲାଗିଥିଲା ଏବଂ ଟ୍ରେନ୍ ବଗିରେ ଇଞ୍ଜିନ୍ ନଥିଲା, କେବଳ ପବନ ଏବଂ ଝଡ଼ ବର୍ଷାରେ ଗଡ଼ିବାକୁ ଲାଗିଥିଲା। ସୁଜିତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁଜିତ, ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କ'ଣ, ଉଦ୍ଧାର କାର୍ଯ୍ୟ କିଭଳି ଚାଲିଛି, ଯେଉଁ ଡେଡ୍ ବଡି ଗୁଡ଼ିକ ବର୍ତ୍ତମାନ ର୍ୟାକ୍ ତଳେ ଫସି ରହିଥିଲା?
ଦେଖନ୍ତୁ, ଯେଭଳି ଭାବରେ ଚିତ୍ର ଆମେ ଦେଖୁଛନ୍ତି, ଏସ୍ପି, କଲେକ୍ଟର ଏବଂ ସମସ୍ତ ବରିଷ୍ଠ ଅଧିକାରୀମାନେ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ଯେଭଳି ଭାବରେ ଚିତ୍ର ଆମେ ଦେଖୁଛୁ, ସ୍ଥାନୀୟ ବିଧାୟକ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ବିଧାୟକଙ୍କର ପ୍ରତିକ୍ରିୟା ନେବା କିଭଳି ଭାବରେ ଏଇ ଯୋଉ ଘଟଣାଟି ଘଟିଲା ଦେଖୁଛନ୍ତି ଆପଣ, ଅନୁଭବ କରୁଛନ୍ତି ଆପଣ, ବର୍ତ୍ତମାନ ଲୋକମାନେ ଯେଭଳି ଭାବରେ ମତାହତ ହେଉଛନ୍ତି, କଣ କହିବେ?
ଆଜ୍ଞା, ଆପଣ ଏକ ରିକ୍ୱେଷ୍ଟ ଅଛି, ଆପଣ ମାନେ ଏଇଠି ନିଅନ୍ତୁନି, ଟିକେ ବାହାରେ ଯାଇକି ନେଇଯାଆନ୍ତୁ।
ରହିଯାଆନ୍ତୁ ବାହାରେ। ଦେଖନ୍ତୁ, ଯେଭଳି ଭାବରେ ବର୍ତ୍ତମାନ ରେସ୍କ୍ୟୁ କାର୍ଯ୍ୟ ଚାଲିଛି, ତେଣୁ ଆମେ ପ୍ରତିକ୍ରିୟା ନେଇପାରୁନାହାନ୍ତି। ଯେଭଳି ଭାବରେ ଘଟଣା ଘଟିଛି, ଲୋକମାନଙ୍କୁ ଉଦ୍ଧାର କରାହେଇକି ସ୍ଥାନାନ୍ତର କରାହେଇଛି ମେଡିକାଲକୁ ଏବଂ ବରିଷ୍ଠ ପୋଲିସ ପ୍ରଶାସନର ଅଧିକାରୀମାନେ ପହଞ୍ଚିଛନ୍ତି। ମେସିନ୍ ମଧ୍ୟ ଆସି ପହଞ୍ଚିଛି, ଦେଖିପାରୁଛନ୍ତି ଆପଣ, ଜେସିବି ମେସିନ୍ ପହଞ୍ଚିକି ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରାଯାଇଛି ଏବଂ ଯେଭଳି ଭାବରେ ଚିତ୍ର ଆମେ ଲୋକମାନଙ୍କୁ ଉଦ୍ଧାର କରାଯାଇଛି ଏବଂ ମୃତଦେହ ଗୁଡ଼ିକୁ ଉଦ୍ଧାର କରିବା ପରେ ବର୍ତ୍ତମାନ କିଭଳି ଟ୍ରେନ୍ଟିକୁ ଆଗକୁ ନିଆଯିବ ସେଥିପାଇଁ ମଧ୍ୟ ଉଦ୍ୟମ ଆରମ୍ଭ ହେଇଛି ଏବଂ ଟ୍ରେନ୍ଟି ଆଗକୁ ନେଲେ ହୁଏତ ତା ଚକ ତଳେ ଯେଉଁମାନେ ଥିବେ ଫସିକି ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଇପାରିବ।
ବାହାରୁ ଟିକେ ଆମେ ବାହାର କରିଦେବା। ପୁଣି ଗଡ଼ିଯିବ କାଳେ, ପୁଣି ଅସୁବିଧା।
ସେଥିପାଇଁ ମଧ୍ୟ ଜେସିବି ମେସିନ୍ର ସହାୟତା ଦିଆଯାଇଛି। ମେସିନ୍ ସାହାଯ୍ୟରେ ସେ ବର୍ତ୍ତମାନ ସେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି ଏବଂ ରେଳବାଇ ବିଭାଗର ସମସ୍ତ ବରିଷ୍ଠ ଅଧିକାରୀ, ପୋଲିସ କର୍ମଚାରୀ ସମସ୍ତେ ମଧ୍ୟ ନିୟୋଜିତ ହୋଇଛନ୍ତି ଏବଂ ଘୋଷଣା ମଧ୍ୟ କରାଯାଉଛି, ଲୋକମାନଙ୍କୁ ବାହାର କରିକି ବାରିକେଡ ତିଆରି କରାଯାଇଛି ଏବଂ ବାରିକେଡ ଭିତରେ ହିଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଅଗ୍ନିଶମ ବାହିନୀର କର୍ମଚାରୀମାନେ ମଧ୍ୟ ଏଠି ନିୟୋଜିତ ହୋଇଛନ୍ତି। ଯେଭଳି ଭାବରେ ଆମେ ଦେଖୁଛନ୍ତି, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ତେଣୁ ଯେହେତୁ ଅନ୍ଧାର ହେଇଗଲାଣି, ସେ ଲାଇଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଅନ୍ଧାର ସ୍ଥିତିରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଜେସିବି ମେସିନ୍ ସହାୟତାରେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ କରାଯାଉଛି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଟିକେ ସୁଜିତ ଆପଣ ମୁଁ ଅଟକାଇବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ଭିଜୁଆଲ ଦେଖିପାରୁଛନ୍ତି ଯାଜପୁରରେ ଯେଉଁଠାରେ ଏହି ଟ୍ରେନ୍ ଦୁର୍ଘଟଣା ଘଟିଛି। ଶ୍ରମିକଙ୍କ ଉପରେ ବଗିଗୁଡ଼ିକ ଚଢ଼ିଯିବା ଯୋଗୁଁ 6 ଜଣଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି। ଏବେ ବି ବଗି ତଳେ ଆହୁରି ମୃତଦେହ ଫସି ରହିଥିବା ସୂଚନା ରହୁଛି। ତେବେ ସେହି ମୃତଦେହଗୁଡ଼ିକୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ରେଲୱେ ପକ୍ଷରୁ ଏକ ଜେସିବି ମେସିନ୍କୁ ମଗାଯାଇଛି ଏବଂ ଜେସିବି ମେସିନ୍ ଘଟଣାସ୍ଥଳରେ ପହଞ୍ଚିବା ପରେ ଘଟଣାସ୍ଥଳରେ ଉପସ୍ଥିତ ରହିଥିବା କିଛି ଲୋକଙ୍କୁ ସେଠାରୁ ବର୍ତ୍ତମାନ ହଟି ଦୂରକୁ ଚାଲିଯିବା ପାଇଁ କୁହାଯାଉଛି ଏବଂ ଜେସିବି ମେସିନ୍ ସାହାଯ୍ୟରେ ସେ ଟ୍ରେନ୍ର ବଗିଟିକୁ ଆଗକୁ ଗଡ଼ାଇବା ପାଇଁ ଚେଷ୍ଟା କରାଯାଉଛି ଏବଂ ସ୍ଥାନୀୟ ଯେଉଁ ଅଧିକାରୀମାନେ ରହିଛନ୍ତି ରେଲୱେର, ସେମାନେ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଛନ୍ତି। ଆଉ କିଛି ଲୋକ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି, ଯେଉଁମାନେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ସେମାନେ ଏହି ମୃତଦେହଗୁଡ଼ିକୁ ଟ୍ରେନ୍ ତଳୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଜେସିବି ମେସିନ୍ର କିଭଳି ସାହାଯ୍ୟ ନିଆଯାଉଛି ତାହା ମଧ୍ୟ ଆପଣ ଦେଖିପାରୁଥିବେ। ତେବେ ଘଟଣାସ୍ଥଳରେ ସ୍ଥାନୀୟ ବିଧାୟକ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ଆଉ କିଛି ଅଧିକାରୀମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ସୁଜିତ, ବର୍ତ୍ତମାନ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟରେ କେଉଁମାନେ ସବୁ ନିୟୋଜିତ ହୋଇଛନ୍ତି ଆଉ କେଉଁ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି?
ଦେଖନ୍ତୁ, ଯେଭଳି ଭାବରେ ତପନ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମେସିନ୍ ସହାୟତାରେ ଟ୍ରେନ୍ ତଳେ ଯେଉଁ ଲୋକ ଫସିକି ରହିଥିଲେ ମୃତଦେହ, ତାକୁ ଉଦ୍ଧାର କରାଯାଉଛି ଏବଂ ଏଠି ଘଟଣାସ୍ଥଳରେ ମଧ୍ୟ ଯାଜପୁର ଜିଲ୍ଲାପାଳ, ଏସ୍ପି ଏବଂ ଏସ୍ଡିପିଓ ଏବଂ ସ୍ଥାନୀୟ ଯେଉଁ ବରିଷ୍ଠ ଅଧିକାରୀମାନେ ସେମାନେ ସବୁ ପହଞ୍ଚିଛନ୍ତି ଏବଂ ସ୍ଥାନୀୟ ବିଧାୟକ, ପୂର୍ବତନ ବିଧାୟକ ଆକାଶ ଦାସ ନାୟକ ଆସି ପହଞ୍ଚିଥିଲେ। ଏବେ ବିଧାୟକ ମଧ୍ୟ, ସ୍ଥାନୀୟ ବିଧାୟକ ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଅଶୋକ ବଳ। ଏବଂ ଯେଭଳି ଭାବରେ ବର୍ତ୍ତମାନ ଚିତ୍ର ଆମେ ଦେଖୁଛୁ, କୋଳାହଳମୟ ଅଞ୍ଚଳ ହେଇଛି ଏବଂ ଅନ୍ଧାର ସ୍ଥିତିରେ ବର୍ତ୍ତମାନ ଲାଇଟ୍ ବ୍ୟବସ୍ଥା କରାଯାଇକି କିଭଳି ଉଦ୍ଧାର କାର୍ଯ୍ୟ ଜାରି ରଖାଯିବ ସେଥିପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଏବଂ ଯେଉଁ ଅଗ୍ନିଶମ ବାହିନୀର କର୍ମଚାରୀମାନେ, ପୋଲିସ ବାହିନୀର କର୍ମଚାରୀମାନେ ସମସ୍ତେ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ଏବଂ ଯେଉଁ ଲୋକମାନେ ଫସି ରହିଛନ୍ତି, ଯେଉଁ ମୃତାହତ ହେଇଛନ୍ତି, ସେମାନଙ୍କୁ କିଭଳି ଚିହ୍ନଟ କରାଯିବ ସେଥିପାଇଁ ମଧ୍ୟ ଉଦ୍ୟମ ଆରମ୍ଭ ହୋଇଛି। ଚିହ୍ନଟ ବର୍ତ୍ତମାନ ସେଟା କରାଯାଇ ପାରିନାହିଁ। ଲୋକମାନଙ୍କୁ ବର୍ତ୍ତମାନ ସଠିକ ଭାବରେ ସେମାନଙ୍କର ପରିଚୟ ମଧ୍ୟ ମିଳିପାରିନାହିଁ। ତପନ,
ତେବେ ସୁଜିତ, ଯେଉଁ ଆହତମାନେ ମେଡିକାଲରେ ଭର୍ତ୍ତି ହୋଇଥିଲେ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ଜଣାପଡ଼ିଲାଣି ଯେ କେତେ ଜଣ ଆହତ ହୋଇଥିଲେ ଏବଂ ସେମାନଙ୍କର ଅବସ୍ଥା କ'ଣ ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ବିଭାଗୀୟ ସୂଚନା ମିଳୁଛି, 7 ଜଣ କର୍ମଚାରୀ, ଶ୍ରମିକ କର୍ମଚାରୀ ଏଠି ନିୟୋଜିତ ଥିଲେ। ତାଙ୍କ ଭିତରୁ 3 ଜଣଙ୍କର ଘଟଣାସ୍ଥଳରେ ଚକ ତଳେ ମୃତ୍ୟୁ ଘଟିଥିଲା ଏବଂ ଅନ୍ୟ ଯେଉଁ 4 ଜଣଙ୍କୁ ସ୍ଥାନାନ୍ତର କରାଯାଇଥିଲା ମେଡିକାଲକୁ, ସେଥିରେ 3 ଜଣଙ୍କର ମଧ୍ୟ ମୃତ୍ୟୁ ପରବର୍ତ୍ତୀ ସମୟରେ ମୃତ୍ୟୁ ଘଟିଥିବା।